Hello friends, welcome to my channel Jena's Easy Recipes. ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ନଡ଼ିଆ ବରା ତରକାରୀ। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ଦେଖନ୍ତୁ, ପ୍ରଥମେ ଆମେ ବରା ପାଇଁ ବ୍ୟାଟର ବନେଇଦେବା। ମୁଁ ଏଠାରେ 1 କପ୍ ନଡ଼ିଆ କୋରା ନେଇଯାଇଛି। 4 ଟେବୁଲ୍ ସ୍ପୁନ୍ ଅରୁଆ ଚାଉଳକୁ ପାଣିରେ ଭିଜେଇ 2 ଘଣ୍ଟା ପୂର୍ବରୁ ରଖିଦେଇଥିଲି, ଏହାକୁ ନେଇଯାଇଛି। 1 ଇଞ୍ଚର ଅଦା ଏବଂ 4ଟି କଞ୍ଚା ଲଙ୍କା ନେଇଯାଇଛି। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିବା। ଏବେ ଆମେ ସେଥିରେ 2 ଟେବୁଲ୍ ସ୍ପୁନ୍ ଭଳି ପାଣି ଦେଇ ଏହାର ଗୋଟେ ଥିକ୍ ବ୍ୟାଟର ବନେଇଦେବା। ଦେଖନ୍ତୁ, ବ୍ୟାଟର ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରୁଛି ଏବଂ 1/4 ଟି ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରୁଛି। ଏବେ ଏହାକୁ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ବ୍ୟାଟର ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଆମେ ବରା ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ବରା ବନେଇବା ପାଇଁ ମୁଁ ଏଠାରେ ତାୱା ଗରମ କରିଦେଇଛି। ଏବେ ଏହାକୁ ଅଳ୍ପ ତେଲ ଲଗେଇ ଆମେ ଗ୍ରୀସ୍ କରିଦେବା। ଏବେ ଆମେ ବରା ବନେଇବା। ଦେଖନ୍ତୁ, ମୁଁ ଏଠାରେ ସବୁ ବରା ଗୁଡ଼ିକୁ ବନେଇ ଦେଇଛି। ଏହା ଉପରେ ଆମେ ଅଳ୍ପ ତେଲ ଲଗେଇଦେବା। ଏବଂ 2ରୁ 3 ମିନିଟ୍ ଆମେ ଲୋ ଫ୍ଲେମ୍ରେ ଏହାକୁ କୁକ୍ କରିବା। 3 ମିନିଟ୍ ପରେ ଆମେ ଏହାକୁ ଓଲଟେଇ ଦେବା। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ଓଲଟେଇ ଦେବା। ଦେଖନ୍ତୁ, ମୁଁ ସବୁ ବରା ଗୁଡ଼ିକୁ ଏବେ ଓଲଟେଇ ଦେଇଛି। ଏହା ଉପରେ ଆମେ ଅଳ୍ପ ଅଳ୍ପ ତେଲ ଲଗେଇଦେବା। ଏବଂ ଆଉ 5 ମିନିଟ୍ ଆମେ ଏହାକୁ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବରା ଏବେ ଆମର ଦୁଇ ସାଇଡ଼ରୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଏହାକୁ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ମୁଁ ଏଠାରେ ସବୁ ବରା ଗୁଡ଼ିକୁ ବନେଇ ରଖିଦେଇଛି। ଏପରି ଭାବରେ ଆମେ ଅନ୍ୟ ସବୁ ବରା ଗୁଡ଼ିକୁ ମଧ୍ୟ ବନେଇଦେବା। ଦେଖନ୍ତୁ, ସବୁ ବରା ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ତରକାରୀ ବନେଇବା ପାଇଁ ମୁଁ ଏଠାରେ କଡ଼େଇ ଗରମ କରିଦେଇଛି। ଏବେ ସେଥିରେ 4 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ଦେଖନ୍ତୁ, ତେଲ ଏବେ ଆମର ଗରମ ହେଇଗଲାଣି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ଜିରା ଆଡ଼୍ କରୁଛି ଏବଂ 2ଟି ତେଜପତ୍ର ଆଡ଼୍ କରୁଛି। ଏବେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଏବେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜ ହାଲକା ସଫ୍ଟ ହେଲା ଯାଏଁ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଆମର ସଫ୍ଟ ହେଇଗଲାଣି। ଏବେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ଅଦା ଏବଂ ରସୁଣର ପେଷ୍ଟ ଆଡ଼୍ କରୁଛି। ଏବେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି ଏବଂ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରୁଛି ଏବଂ half tea spoon red chilli powder add କରୁଛି ଏବଂ 1/4 tea spoon curry powder add କରୁଛି ଏବଂ 1/4 ଟି ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରୁଛି ଏବଂ 1/4 ଟି ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇଦେବା।
ଏବେ ମୁଁ ସେଥିରେ ଗୋଟେ ଟମାଟୋ କାଟି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଏବେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଭଲ ଭାବେ କଷିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ମସଲା ଏବେ ଆମର ଭଲ ଭାବେ କଷି ହେଇଗଲାଣି। ମୁଁ ଏଠାରେ 2ଟି ସିଝା ଆଳୁକୁ କାଟି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଏବେ ଆମେ ଏହାକୁ ଆଉ 2 ମିନିଟ୍ ଭଲ ଭାବେ କଷିଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ମୁଁ ସେଥିରେ 1 କପ୍ ପାଣି ଆଡ଼୍ କରୁଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଏବଂ ଏହାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଗ୍ରେଭି ଆମର ଭଲ ଭାବେ ଫୁଟିଗଲାଣି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇଦେବା। ଏବେ ଆମେ ସେଥିରେ ଫ୍ରାଏ କରି ରଖିଥିବା ନଡ଼ିଆ ବରାକୁ ଆଡ଼୍ କରିବା। ଏହାକୁ ଭଲ ଭାବେ ମିଶାଇଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଆଉ 5 ମିନିଟ୍ କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ତରକାରୀ ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଏବେ ଚାଲନ୍ତୁ ଏହାକୁ ସର୍ଭ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବା ଭୁଲନ୍ତୁନି। Thank you.